କୌଣସି ଅଧିକାର ରହିବନି। ଆଉ ତା ନାଁରେ ଥିବା ବ୍ୟାଙ୍କ ବାଲାନ୍ସରୁ ସିଏ ଗୋଟେ ଟଙ୍କା ବି ଉଠେଇବା ପାଇଁ ସକ୍ଷମ ହବନି। ତାପରେ ମୁଁ ଦେଖିବି ତତେ ଭଲ ପାଉଥିବା ସମ୍ପଦ ପଣ୍ଡା ତତେ କେତେ ଭଲ ପାଇବ।
ମନେ ରଖ ସୂର୍ଯ୍ୟ ମିଶ୍ର, ଟଙ୍କା ବେପାରୀ ଦେଖନ୍ତି କିନ୍ତୁ ପ୍ରେମିକ ନୁହଁ। ସ୍ୱାର୍ଥ ଦଲାଲ ଦେଖନ୍ତି କିନ୍ତୁ ମଣିଷ ନୁହଁ। ଦିଅନ୍ତୁ ସେ ପେପର, ଦିଅନ୍ତୁ ସେ ପେପର। ଏଇ ଦେଖନ୍ତୁ ତ, ସାଇନ୍ କର ଏଥିରେ। ମୁଁ କହୁଛି ଅଳ୍ପ ସାଇନ୍ କର ଏଥିରେ। କର, ପେନ୍ କର ସାଇନ୍। ଦେଖ। ନିଅ ସୂର୍ଯ୍ୟ ମିଶ୍ର, ନିଅ ତମ ପେପର। କୁଆଡ଼େ ଯାଉଛ ସୂର୍ଯ୍ୟ ମିଶ୍ର?
ତମ ଝିଅକୁ ତମେ ସାଙ୍ଗରେ ନେଇଯାଅ।
ଡାଡି, ଏଠୁ ଚାଲି ଯାଅ, ଚାଲି ଯାଅ ଏଠୁ।
ଯଦି ତମ ଝିଅର ମଙ୍ଗଳ ଚାହୁଁଛ, ସାଙ୍ଗରେ ନେଇଯାଅ ସୂର୍ଯ୍ୟ ମିଶ୍ର। ତା ନହେଲେ
ନହେଲେ କଣ କରିବୁ?
ଏଇ, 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 ତମେ ଶୀତଲକୁ ଏ ଘରକୁ ଆଣିନ। ଶୀତଲକୁ ଏ ଘରକୁ ଆଣିଛି ମୋ ପୁଅ ସମ୍ପଦ।
ଏଇଟା ମୋ ଘର, ମୋ ଘରେ ସେ ରହିପାରିବନି। ଏଇଟା ମୋର ଫାଇନାଲ।
ଆଉ କଣ ହେଲେ ତମ ମନ ବୁଝିବ?
ବୁଝେଇ ପାରିବୁ? ବୁଝେଇ ପାରିବୁ ମତେ?
ସେଇ କଥା ପଚାରୁଛି ଆଜ୍ଞା। ମୁଁ ତ ମାନୁଛି, ଜଣେ ଅହଙ୍କାରୀ ବାପର ଝିଅ ହବା ମୋ କର୍ମର ଦୋଷ। ଟଙ୍କା ସର୍ବସ୍ୱ ମଣିଷ ଘରେ ଜନ୍ମ ନେବା ମୋ ଭାଗ୍ୟର ଦୋଷ। ମୋ ବିଗତ ଜନ୍ମ ପାପର ଦୋଷ। ମୁଁ ତ ପ୍ରାୟଶ୍ଚିତ କରିବାକୁ ରାଜି ଅଛି। କୁହନ୍ତୁ ନନା, କଣ କଲେ ଆପଣଙ୍କ ମନ ଶାନ୍ତି ହବ? କଣ କଲେ ମତେ ଏ ଘରେ ବୋହୂର ସ୍ଥାନ ମିଳିବ? କୁହନ୍ତୁ ମତେ।
10 କି 50 କି 100 ନୁହଁ, ତୋ ପାଦର ଜୋତାରେ ଦି ପାହାର ତୋ ବୋପାକୁ ପିଟି ପାରିବୁ?
ପଣ୍ଡା!
କଣ ଭାବିଛ ନିଜକୁ ମହାରାଜା? ଆମେ ସବୁ ତମର ପ୍ରଜା। ଯୋଉଟାଇ ସେଠି ମାଟି ଆସୁଛ, ହୁସିଆର କରିଦଉଛି। ଆଉ ସେଦିନ ତମ ଘରେ ଥିଲା ବୋଲି ଯାହା ନାହିଁ ତାହା କହିଦେଲ, ଚାକର ଲଗେଇ ମାଡ଼ ମାରିଲ, ଧକ୍କା ମାରି ଘରୁ ବାହାର କରିଦେଲ। ଆମେ ସବୁ ସହିଗଲୁ।
ଏବେ କିନ୍ତୁ ସହିବାର ପ୍ରଶ୍ନ ବି ଉଠୁନି। ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲି ଯାଆନ୍ତୁ। ଶୀତଲ, ତମ ଡାଡିଙ୍କି କହିଦିଅ, ଯେତେ ଶୀଘ୍ର ପାରୁଛନ୍ତି ସେ ଘର ଛାଡ଼ି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ସେ ଏଠୁ, ଚାଲି ଯାଆନ୍ତୁ।
ଆଉ ଛିଡ଼ା ହେଇ ରହିଲ କାହିଁକି?
ହଁ?
ବାହାରେ କହୁଛି।
କୁଆଡ଼େ ଚାଲି ଯାଉଛ ଡାଡି? ପାପ କରିଛ, ପ୍ରାୟଶ୍ଚିତ କରିବନି?
କି ପ୍ରାୟଶ୍ଚିତ କରିବି ମୁଁ?
ମୋ ଠାରୁ
ଭିଡ଼ିଓ ତୁ ହାତକୁ।
ଜୋତା ପାହାର ଖାଇବ।
ଶୀତଲ, ତୁ ମତେ ଜୋତାରେ ପିଟିବୁ?
ଜୋତା ପାହାର ଖାଇବାକୁ ପ୍ରସ୍ତୁତ ହେଇଯାଅ ସୂର୍ଯ୍ୟ ମିଶ୍ର।
ନା ବୋହୂ।
ଏଇ ଦେଖ, ତୁମ ଦେହରେ କେମିତି ବାଜିଲା, ତାପରେ କେମିତି ଜୋତାର ପାହାର ବାଜୁଛି ଦେଖ।
ହେ ସୀତା! ଯା, ଯା ବୋଉ।
ସେ ତ ତୁ ପାଗଳି ହେଇଗଲୁଣି।
ନାଇଁ ବୋଉ, ତୁମେ ଏଇଆ ଭାବୁଛ ନା ମୁଁ ମୋ ନିଜକୁ ପିଟୁଛି? ନାଇଁ, ମୁଁ ମୋ ଡାଡିକୁ ପିଟୁଛି। ମୁଁ ମୋ ଡାଡିଙ୍କୁ ବହୁତ ଭଲ ପାଏ। ମୋ ଡାଡି ବି ମତେ ବହୁତ ଭଲ ପାଆନ୍ତି। ସେଥିପାଇଁ ସିଏ ତାଙ୍କ ହାତରେ ଲେଖିଥିଲେ ୱାର୍ଲଡ ବେଷ୍ଟ ଡଟର।
ଡାର୍ଲିଂ।
ମୁଁ ମୋ ହାତରେ ଲେଖିଥିଲି ଡାର୍ଲିଂ। ଦେଖ, ଦେଖ ସମସ୍ତେ, ଏଇଟା ଟାଟୁ ନୁହଁ, ଟାଟୁ ନୁହଁ, ଏଇଟା ମୋ ଭଲ ପାଇବା।
ଦି ଚାରି ପାହାର ଖାଇକି ଯାଅ, ଦେଖି ଯାଅ, ଅହଙ୍କାରୀ ଚଢେଇଟା ଯୋଉ ଗଛରେ ବସା ବାନ୍ଧେ, ସେ ଗଛରୁ କେତେ କଞ୍ଚା ପତ୍ର ଖସି ପଡୁଛି। ଦେଖି ଯାଅ ସୂର୍ଯ୍ୟ ମିଶ୍ର, ଦେଖି ଯାଅ।
ଓ ମୋ ମାଚିତ୍ର କଣ ହେଇଗଲା? ଯା, ଜଲ୍ଦି ପାଣି ନେଇ ହବ, ଜଲ୍ଦି ପାଣି ନେଇ ଆ ଜଲ୍ଦି। ହେ ଜଗନ୍ନାଥ, ମୁଁ ତମର କି ଅପରାଧ କରିଛି ପ୍ରଭୁ? କାହିଁକି ଏମିତି ପରୀକ୍ଷା ଦଉଛ? ଇଏ କି ଦଣ୍ଡ ଦଉଛ ମତେ?
ଛୁଆଟା କାଶୁଛି, ତାକୁ ପାଣି ଦଉନ।
ତୁ କଣ କରୁଥିଲ ସାରିଆ?
ତାକୁ ପାଣି ଦିଅ।
କୋଉଥିରେ ପାଣି ଆଣିଛୁ? ଜାପାନୀ ଗିଲାସରେ ପାଣି ପିଉଥିବା ଝିଅକୁ ତୁ ଷ୍ଟିଲ ଗିଲାସରେ ପାଣି ଦଉଛୁ?
ନନା, ନନା, ନନା!
ତାକୁ ପାଣି ଦିଅ।
ଏମିତି ନିର୍ଦ୍ଦୟ ହେଇଯାଉନି ତମେ।
ଦରଦି ହୃଦୟଟା ମୋର ପଥୁରିଆ ହେଇଯାଇଛି।
ହେ ଭଗବାନ!
ଛୁଆଟାର ତଣ୍ଟିଟା ଶୁଖିଗଲା।
ମୋ ତଣ୍ଟିଟା ବି ଶୁଖିକି ସେଦିନ ଅଠାଳିଆ ଅଠାଳିଆ ହେଇଯାଇଛି।
ଏ ବୋଉ, ବୋଉ, ମାଚିତ୍ର ସେନ୍ ଚାଲିଗଲା, ମରିଯିବ ବୋଉ, ମରିଯିବ।
ସେମିତି କହ।
ମୋ ଆଗରେ ଠିଆ ହେଇଥିବା ଓଡ଼ିଶା ନମ୍ବର 1 ଡ୍ରାମା ଭିଲିଆନ ଶିବା ପଣ୍ଡାର କଳାକାର ପଡ଼ିଆକୁ ୟା ବାପା ହତ୍ୟା କରିଥିଲା।
ତମେ ମଣିଷ ନା ପଥର?
ମୋ ମଣିଷ ପଡ଼ିଆ ଦେଖିଛୁ? ବେଶୀ ଗପିବୁ ତ ପଥୁରିଆ ମିଠା ଖାଇବୁ। ଏ, ଚାଲ ଯିବା।
ନନା।
ପୁଅ।
ନନା, ମୋ କଥା ଟିକେ ଶୁଣ ନନା।
ତୁ ବି ମୋ କଥା ଶୁଣ। ଏ ବଡ ଲୋକର ଝିଅଟା ଯଦି ତୋ ପାଇଁ ବଡ, ତାହେଲେ ଭୁଲିଯିବୁ ତୋ ନନା ବୋଉକୁ। ନିଷ୍ପତ୍ତି ତୋ ହାତରେ।
କଣ କହୁଛ ତମେ?
ମୋ କଥା ନ ମାନିଲେ ଦାଣ୍ଡ ଦୁଆର ଡେଇଁ ଯିବୁ ଯେ ଆଉ ଅଯୋଧ୍ୟାକୁ ମନ ନ କର।
ଏମିତି କୁହନି ତମେ।
ମାରିଦିଅ ନନା, ମାରିଦିଅ ମତେ, ହେଲେ ଘର ଛାଡ଼ି ମୁଁ କୁଆଡ଼େ ଯିବିନି।
ମୋ ପୁଅ କୁଆଡେ ଯିବ? କୁଆଡେ ଯିବ ମୋ ପୁଅ?
ପୁଅ ଗାତକୁ ଯାଉ। ଭାବିଲେ ଇଏ ବୋଧେ ଆମ ଭାଗ୍ୟରେ ନଥିଲା।
ନାଇଁ ନନା।
ଏମିତି ପରୀକ୍ଷା ଭରସା ଭାଙ୍ଗି ଦିଏ, ଜିତିବା ବଦଳରେ ମଣିଷ ହାରିଯାଏ। ଏମିତି।